ଇଏ ସମଗ୍ର ନାରୀ ଜାତି ପାଇଁ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆଗଧାଡ଼ିର ନେତ୍ରୀ ଜଣେ ଯଦି ସମାଜର ପ୍ରତିଷ୍ଠିତ, ସିଏ ଯଦି ଆଜି ସମ୍ମାନ ପାଉନାହାନ୍ତି, ତାହେଲେ ସାଧାରଣ ନାରୀଟିଏ ସେ କ'ଣ ସମ୍ମାନ ପାଇବ? ଏଥିପାଇଁ ଆମେ ଆଜି ସୋସିଆଲ ମିଡ଼ିଆରେ ଯେଉଁ ଅପପ୍ରଚାର ଚାଲିଛି ତାକୁ କେମିତି ବନ୍ଦ କରାଯାଉ, ଆଉ ସେ ତାଙ୍କୁ ମଧ୍ୟ ଦୃଢ଼ତାର ସହିତ କେମିତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ଯଦି ଦରକାର ପଡ଼ିବ ଆନ୍ଦୋଳନକୁ ଜୋରଦାର କରିବୁ। ଏହାର ଆମେ ପ୍ରମାଣ ସହ ଆମେ ତାଙ୍କ ଯେଉଁ ସୋସିଆଲ ଆଇଡ଼ିରେ ଯେଉଁ ପ୍ରମାଣ ଅଛି ତାହା ସହ ଆମେ ଆଜି ଏଫଆଇଆର୍ ଦେଇଛୁ। ଆଗକୁ କେମିତି ଯଦି ଏଥିର ସମାଧାନ ନ ହୁଏ, ଯଦି ସେ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଏହାକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ।